ଦିନ ପରେ ରାଜ୍ୟକୁ ଫେରିଛି ତାତି, ପୁଣି ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସକାଳ 8ଟାରୁ ଟାଇଁ ଟାଇଁ ଖରା, ତାତି ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କଲାଣି। ବାହାରକୁ ବାହାରିଲେ ତାତି ଯାଉଛି ମୁହଁ ହାତ। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଥିବା ବେଳେ ଉପକୂଳରେ ଅଧିକ ହେଉଛି ଗୁଳୁଗୁଳି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେଠାରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 38.4, ସମ୍ବଲପୁରରେ 37.8, ହୀରାକୁଦରେ 37.4 ଡିଗ୍ରୀ ସେଲସିୟସ୍ ଲେଖାଏଁ ରହିଛି ତାପମାତ୍ରା। ଭୁବନେଶ୍ୱରରେ 79% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହେଉଛି। ଗତକାଲି ପଶ୍ଚିମ ଓଡ଼ିଶାର 6ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ସେହିପରି ରାଜ୍ୟରେ 14 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ସେଠାରେ ତାତିର ପ୍ରକୋପ କିଭଳି ଭାବରେ ଦେଖୁଛନ୍ତି ଆପଣ?
ହଁ ଦୀପ୍ତି, ପ୍ରବଳ ମାତ୍ରାରେ ଆଜି ଗୁଳୁଗୁଳି ହେଉଛି ଏବଂ ଉତ୍ତାପ ମଧ୍ୟ ଲାଗୁଛି ଏବଂ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ବିଶେଷ କରି ସକାଳେ 8ଟା ଠାରୁ ଆଜି ଖରାର ପ୍ରକୋପ ମଧ୍ୟ ବଢ଼ିଥିଲା ଏବଂ ପୁଣି ମଧ୍ୟ ପାଗର ସାମାନ୍ୟ ଟିକେ କାଉଁଳିଆ ଦେଖାଉଛି ଏବଂ ପୁଣି ମଧ୍ୟ ଉତ୍ତାପ ବଢ଼ୁଛି ଏବଂ ପ୍ରବଳ ମାତ୍ରାରେ ଗୁଳୁଗୁଳି ହେଉଛି ଏବଂ କୌଣସି ଲୋକ ମଧ୍ୟ ବାହାରେ ରହିପାରୁନାହାନ୍ତି ଏବଂ ସମସ୍ତେ ଘର ଭିତରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ବିଶେଷ କରି ଫ୍ୟାନ୍ ଏବଂ ଏସିରେ ରହିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ଏବଂ ଲୋକମାନେ ଏ ରହୁଛି ଭଦ୍ରକ ସହରର ସବୁବେଳେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ଅତ୍ୟଧିକ ଯିବା ଆସିବା ବର୍ତ୍ତମାନ କରନ୍ତି, ବିଭିନ୍ନ ଜାଗା କରନ୍ତି। ଆଜି ମଧ୍ୟ ଗୁଳୁଗୁଳୁ, ଗତକାଲି ଗୁଳୁଗୁଳୁ ଏବଂ ଉତ୍ତାପ ଲାଗି ରହିଛି। ସେଥିପାଇଁ ଆଜି ସହରକୁ ଲୋକମାନଙ୍କ ସମାଗମ ମଧ୍ୟ କମ୍ ରହିଛି। ବିଶେଷ କରି ଆଜି ଯେଉଁଭଳି ଉତ୍ତାପ ରହିଛି, ପାଖାପାଖି 40 ଡିଗ୍ରୀ ସେଲସିୟସ୍ ଭଦ୍ରକର ତାପମାତ୍ରା ଆଜି ରହିଛି, ଭଦ୍ରକରେ ରହିଛି, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ସମସ୍ତେ ବିଶେଷ କରି ଅତ୍ୟଧିକ ମାତ୍ରାରେ ଯେଉଁ ଗୁଳୁଗୁଳି ହେଉଛି ଏବଂ ସମସ୍ତଙ୍କ ମଧ୍ୟରୁ ଗମ ଗମ ହେଇ ଝାଳ ବୋହୁଛି ଏବଂ ସମସ୍ତେ ଏସି କିମ୍ବା ଫ୍ୟାନ୍ ପାଖରେ ବସିବାକୁ ଅଧିକ ପସନ୍ଦ କରୁଛନ୍ତି, ବାହାରେ ବୁଲିବାକୁ ପସନ୍ଦ କରୁନାହାନ୍ତି। ଏବଂ ଯେଉଁମାନଙ୍କ ଶୋଷ ଲାଗୁଛି ସେମାନେ ମଧ୍ୟ ଡାବ ପାଣି ପିଇବା ଠାରୁ ଲସି ପିଇବା ଠାରୁ ଆରମ୍ଭ କରୁଛନ୍ତି। ତାପରେ ମଧ୍ୟ ଏତେ ଅତ୍ୟଧିକ ମାତ୍ରାରେ ଆଜି ଭଦ୍ରକ ସହରରେ ଦୀର୍ଘ ଯାହା ଦେଖାଯାଉଛି ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ଆଜି ଅତ୍ୟଧିକ ମାତ୍ରାରେ ଗୁଳୁଗୁଳି ଏବଂ ତାପମାତ୍ରା ଟେମ୍ପରେଚର ଅତ୍ୟଧିକ ମାତ୍ରାରେ ବଢ଼ିଛି, ଯାହାଦ୍ୱାରା କି ବର୍ତ୍ତମାନ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ଗୁଳୁଗୁଳି ଲାଗି ସମସ୍ତଙ୍କ ମୁହଁ ବର୍ତ୍ତମାନ ଗମ ଗମ ହେଇ ଝାଳ ମଧ୍ୟ ବହୁଛି ଏବଂ ଆଜି ସକାଳଠାରୁ ଏ ପ୍ରଭାବ ଅନୁଭୂତ ହେଇଛି। ଦୀପ୍ତି।
ବିଲକୁଲ, ଇଏ ସକାଳୁ ଏ ପ୍ରଭାବ ଅନୁଭୂତ ହୋଇଛି ଆମେ କହିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଖରାର ପ୍ରକୋପ ସେଠାରେ ବି ଅନୁଭୂତ ହେଉଛି। ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ।